ନିଦ୍ରାରୁ ଉଠିଣ ଗୋବିନ୍ଦ ଚକ୍ଷୁ ମଳି କାନ୍ଦନ୍ତି। ବେନି କରେ ଧରି ଯଶୋଦା ମୁଖେ ଚୁମ୍ବନ ଦିଅନ୍ତି। କାହିଁକି କାନ୍ଦୁଛୁ ମାଧବ କହ ମୋର ଆଗର, କିଏ କିସ ତୋତେ କହିଲା ରେ ମୁରଲୀଧର। ଶ୍ରୀକୃଷ୍ଣ ବୋଇଲେ ମାଏ ଗୋ ଗୋପୀ ବୋଇଲେ ମୋତେ, ତୋହ ପୁଅ ମୁହିଁ ନୁହେଁ ଗୋ କିଣି ଆଣିଛୁ ମୋତେ। ମଥୁରା ହାଟରୁ ଆଣିଛୁ କଂସ ଭଣଜା ତୁ ମୁହିଁ। ଗୋପୀଏ ବୋଇଲେ ମୋତେ ଗୋ ତୁରେ କିଣା କହ୍ନାଇ। ଯଶୋଦା ବୋଇଲେ କୃଷ୍ଣରେ ତୁହି ନ କର ଛଳ, ଗେଲ ଗୌରବେ ଗୋପୀଏ ଏବେ ହେଲେଣି ଭୋଳ। ତୋତେ ଦେଖିଲେ ଗୋପୀଏ ଭୁଲି ଯାଆନ୍ତି ଘର ଦ୍ୱାର, ନିରେଖିଣ ମୁଖ ଶୋଭା ହୁଅନ୍ତି ଖୁସି ଅପାର। ତୋର ଦରଶନେ ମିଳଇ ତାଙ୍କୁ ସଂସାର ସାର, ତୁ ତାଙ୍କର ପ୍ରାଣ ଧନ ଶୁଣରେ ମଗଳାହାର। ତୋତେ ଦେଖିବାକୁ ଆସନ୍ତି ନୀତି ମୋହର ପୁର, କେତେ ଯେ ବାହାନା କରନ୍ତି ଗୋପୀରେ କଳାକର। ଏତେ କହି ସରଲବଣୀ ମାଏ ଦେଲେ ଭୁଞ୍ଜାଇ, ସୁବାସିତ ସୁଧ ଜଳରେ ଆଚମନ କରାଇ। ସରୁଝିନ ବାସ ପିନ୍ଧାଇ ପୋଛି ଶ୍ରୀଅଙ୍ଗ ଯାକ, ରଘୁ ଅରକ୍ଷିତ ଭଣିଲେ ଚିନ୍ତି କଳା ଶ୍ରୀମୁଖ। ସରୁଝିନ ବାସ ପିନ୍ଧାଇ ପୋଛି ଶ୍ରୀଅଙ୍ଗ ଯାକ, ରଘୁ ଅରକ୍ଷିତ ଭଣିଲେ ଚିନ୍ତି କଳା।